ହଁ, ଏବେ ଆଉ ମାଣ୍ଡିଆ କହିଲେ ଲୋକ ବୁଝୁନାହାନ୍ତି, ଏବେ ମିଲେଟ୍ କହିଲେ ଲୋକ ବୁଝୁଛନ୍ତି ଯେ ଆଚ୍ଛା ଆଚ୍ଛା, ମିଲେଟ୍, ଆଚ୍ଛା ଠିକ ଅଛି। ଆମେ କିନ୍ତୁ ଓଡ଼ିଆରେ ତାକୁ, ମୁଁ ଛୁଆବେଳୁ ଆମେ କହୁ ଆମର ମାଣ୍ଡିଆ କହିକି ଆମେ ଜାଣୁ। ହଁ, ଆମ ଚାଷ ବି ହଉଥିଲା, ହଁ, ଆମେ ମାଣ୍ଡିଆ କହିକି ଜାଣୁ। ଭାବନ୍ତୁ ସେ ଡାଲମାଟିରେ କ'ଣ କ'ଣ ପୁଷ୍ଟିକର ଜିନିଷ ରହିଛି। ଗୋଟେ ସନ୍ତୁଳା କୁହାଯାଏ, ପାଣି ସନ୍ତୁଳା କରାଯାଏ। ସନ୍ତୁଳାର ଭେରାଇଟି ଅଫ୍ ସନ୍ତୁଳା ଅଛି ଆମର। କୋଉଟା ଭଜା ସନ୍ତୁଳା ହେଉଛି, କୋଉଟା ବଘାରି କରୁଛନ୍ତି, କୋଉଟା ପାଣି ସନ୍ତୁଳା, ଏମିତି ଅନେକ ପ୍ରକାର ସନ୍ତୁଳା। ଭାବିଲେ ଏସବୁର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କେତେ ଅଛି। ସୋ ମୁଁ କହିବି ଯେ ମିଲେଟ୍ ଖାଆନ୍ତୁ ବା ମାଣ୍ଡିଆ ଖାଆନ୍ତୁ, ମାଣ୍ଡିଆ ସହିତ ଏ ପ୍ରକାରର ଜିନିଷକୁ ବି ଆପଣମାନେ ଖାଆନ୍ତୁ, ଯେଉଁଗୁଡ଼ାକ ବାହାରେ ଯାଇକି ଆପଣମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ଯେଉଁ ବାହାର ବିଦେଶୀ ଖାଦ୍ୟ ଯାହାକୁ ଆମେ ନାଁ ଦେଇକିରି ଆମେ ଚଲେଇଛେ ଏବଂ ଯେଉଁଗୁଡ଼ିକ ଆମ ଦେହ ପାଇଁ ଠିକ୍ ନୁହେଁ, ସେଇ ଜିନିଷକୁ ଆପଣମାନେ ଛାଡ଼ି ଦିଅନ୍ତୁ ବା ବର୍ଜନ କରନ୍ତୁ। ତାର ଯେମିତି ମୁଁ କୁହେ ପଇସା ଦେଇକିରି ରୋଗ କିଣିବା କଥା, ଇଏ ହେଉଛି ସେଇଭଳି କଥା। ଯେମିତି ଆପଣ ପାନ, ବିଡ଼ି, ସିଗାରେଟ, ମଦ ଖାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଦେହକୁ ବି ଖରାପ କରୁଛନ୍ତି, ଠିକ୍ ସେମିତି ଏ ଖାଦ୍ୟ ଗୁଡ଼ିକ ଇକ୍ୱାଲି ରେସ୍ପନ୍ସିବଲ୍ ଆଜିକା ଦିନର ଯାହାକୁ ଆମେ କହୁଛେ ଯେ ସେ କ୍ୟାନ୍ସର କୁହନ୍ତୁ ବା ଡାଇବେଟିସ୍ କୁହନ୍ତୁ, ଯାହାକୁ ଆମେ କହୁଥିଲେ ଗୋଟେ ରୋଗ, ସେ ଆଉ ରୋଗ ନୁହେଁ, ସେଗୁଡ଼ିକ ବର୍ତ୍ତମାନ ଲାଇଫଷ୍ଟାଇଲ ଡିଜିଜ୍ ହେଇଯାଇଛି। ଲାଇଫଷ୍ଟାଇଲ, ଆମ ଲାଇଫଷ୍ଟାଇଲକୁ ନେଇକି ସେ ରୋଗ ଗୁଡ଼ାକ ହେଉଛି ଆପଣଙ୍କର।
ମିଲେଟ୍ ଡାଏରୀ ଗୋଟେ ସୁନ୍ଦର କନସେପ୍ଟକୁ ନେଇକି ସିନେମାଟିଏ ବହୁତ ଜଲ୍ଦି ବଡ଼ ପରଦାରେ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ଆଜି ତାର ମୁହୂର୍ତ୍ତ ଥିଲା। ମୋ ସହିତ ଏବେ ଆପଣଙ୍କର ଫେଭରେଟ୍ ମୁନ୍ନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର ଏବେ ଅଛନ୍ତି। ସାର୍ଙ୍କ ସହିତ ଟିକେ କଥା ହେବା, କେମିତି କ'ଣ ଥିଲା ମାନେ ମିଲେଟ୍ ଡାଏରୀ। ମିଲେଟ୍କୁ ସାର୍ କେତେ, ମାନେ ମିଲେଟ୍ କେତେ ଖାଆନ୍ତି ଆପଣ?
ଏବେ ଜଷ୍ଟ କହୁଥିଲି ଆମର ଅନ୍ୟାନ୍ୟ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ସେଇ କଥା ହିଁ କହୁଥିଲି ଯେ ମୁଁ ବିଲଙ୍ଗ କରେ ଦକ୍ଷିଣ ଭାଗ ଓଡ଼ିଶାକୁ ଏବଂ ମୋର ଗାଁ ଯେଉଁ ଗଞ୍ଜାମରେ ଆମର ସେଇଠି ଆମର ଘରେ ବି ଆମର ସେଇ ମାଣ୍ଡିଆ ଚାଷ ବି ହେଉଥିଲା, ଆଜି ବି ହୁଏ। ହଁ, ତେଣୁକରି ମୋର ଜେଜେମା ହେରିକା ସେମାନେ, ମୋର ଖୁଡ଼ି ଫୁଡ଼ି ସେତେବେଳେ ବି ସେମାନେ ଆମର ମାଣ୍ଡିଆ ଯାଉ ଏସବୁ ଜିନିଷ କରାହୁଏ। ସେ ଆମେ ଖାଇ ସେସବୁ ଜିନିଷ ମୋ ପାଇଁ ତ ନୂଆ ନୁହେଁ, ତାକୁ ସେତେବେଳଠୁ ଖାଇ ଖାଇକି ଆମେ ଆସିଛୁ। ତେଣୁକରି ତାର ଉପକାରିତା ଯେଉଁ ଜିନିଷଟା, ତାର ମାହାତ୍ମ୍ୟ ଯେଉଁ ଅଛି, ସେଇ ଜିନିଷକୁ ବୁଝିବା ପାଇଁ ସାରା ବିଶ୍ୱକୁ ଟିକେ ସମୟ ଲାଗିଲା। କିନ୍ତୁ ଆଜି ମେନଲି ଯେତେବେଳେ ଘରେ ଘରେ ସେଟା ପରିଚିତ ହେଇଛି, ଲୋକଙ୍କ ଭିତରେ ଆଦୃତ ହେଇଛି, ମୁଁ ବହୁତ ଖୁସି ଯେ ଯାହା ହଉ ହେଲ୍ଥ କନସିୟସନେସ୍ ଲୋକଙ୍କ ଭିତରେ ଟିକେ ଟିକେ ଆସିଛି, ଖାଦ୍ୟପେୟକୁ ନେଇକି ଲୋକମାନେ ଟିକେ ଟିକେ ଜଗୁଛନ୍ତି ଏବେ। ବଟ୍ ଷ୍ଟିଲ୍ ବେଳେବେଳେ ମନଟା ଟିକେ ଶଙ୍କା ଭିତରକୁ ଚାଲିଯାଏ ବା ଦବିଯାଏ, ଯେତେବେଳେ ଆମେ ମାଣ୍ଡିଆ ସହିତ ଯେତେବେଳେ ଆମେ କହୁ ଯେ ଫାଷ୍ଟ ଆଣ୍ଡ ଫୁଡ୍, ହଁ, ଯାହାକୁ ଆମେ ଜଙ୍କ ଫୁଡ୍ ବୋଲି କହୁ, ତାର ବି ବହୁଳ ଭାବରେ ପ୍ରଚାର ପ୍ରସାର ବି ହେଉଛି ଏବଂ ଖୋଲୁଛି, ଚାରିଆଡ଼େ ଷ୍ଟଲ୍ସ ଖୋଲୁଛି। ବଟ୍ ଠିକ୍ ଅଛି, ସେଟା ଖୋଲିବା ସେମାନଙ୍କର ଧର୍ମ, ସେ ଖୋଲି ପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ମୋ ଶରୀରକୁ ମୁଁ କେମିତି ନେବି, ମୋ ସ୍ୱାସ୍ଥ୍ୟକୁ ମୁଁ କେମିତି ଜଗିବି, ସେଇଟା ମୋ ଉପରେ ନିର୍ଭର କରେ। ତେଣୁକରି ମୁଁ ଯିବି କି ନାହିଁ ସେଇଟା ମୋ ଉପରେ ନିର୍ଭର କରେ। ତେଣୁକରି ବିଶେଷ ଭାବରେ ମୁଁ କହିବି ଯେ ଆପଣମାନେ ମାଣ୍ଡିଆ ଉପରେ ବିଶ୍ୱାସ ରଖନ୍ତୁ ବା ଯାହାକୁ ମିଲେଟ୍ ବୋଲି କହୁଛନ୍ତି ତା ଉପରେ ବିଶ୍ୱାସ ରଖନ୍ତୁ। ସେଇ ଆପଣଙ୍କୁ ସାରା ଜୀବନ ଆପଣଙ୍କ ସାଙ୍ଗରେ ରହିବ, ଆପଣଙ୍କର ସାଥୀ ହେଇକି ସେ ଚାଲିବ।
ଆପଣ କେତେ ଖାଇବା ପାଇଁ ପସନ୍ଦ କରନ୍ତି? ଯଦି ମୁଁ ପଚାରିବି ମର୍ଣ୍ଣିଂରୁ ଆଫ୍ଟର ନାଇଟ୍ ପର୍ଯ୍ୟନ୍ତ କ'ଣ ମାନେ
ନାଇଟ୍ରେ ତ ନାହିଁ, ମୋର ତ ସରିଯାଏ କାମ, ହଁ, ସନ୍ଧ୍ୟାରେ ସରିଯାଏ, 5ଟା 5:30ରେ ସରିଯାଏ। ତେଣୁକରି ଆପଣ ଦିନର ଯେକୌଣସି ସମୟରେ ଆପଣ ମାନେ ମାଣ୍ଡିଆ ଦେଇପାରିବେ and I am happy to have that one. ତେଣୁ
କୋଉ ଡିସ୍ ଆପଣଙ୍କୁ ବେଶୀ ଭଲ ଲାଗେ, କୋଉ ଡିସ୍?
କିଛି ନାହିଁ, ମୋ ପାଇଁ ସେମିତି କିଛି ନାହିଁ। ଯାହା ବି ଏନି ଯୋଉ ଜିନିଷଟା ଆପଣ ଦେବେ, ଖାଦ୍ୟଟା ଦେହ ପାଇଁ ଯୋଉଟା ହିତକାରକ ଆଉ ଯେତିକି ମୋ ଦେହ ପାଇଁ ଦରକାର। ମାଣ୍ଡିଆ ଭଲ କହିକି ଯେ ମୁଁ ବହୁତ ଖାଇବି ତା ବି ନୁହେଁ, ଯେତିକି ମୋ ଶରୀର ପାଇଁ ଦରକାର ଏବଂ ତା ସହିତ ଯୋଉଟା ଭଲ ମୋ ଶରୀର ପାଇଁ ହିତକର ଯୋଉଟା, ସେଇଟା ମୋ ପାଇଁ ଠିକ୍। ତେଣୁକରି ସ୍ୱାଦର ଯୋଉ କଥା ଆସେ, ଏନିଥିଙ୍ଗ ଗୋଟେ ଭଲ ହେଲ୍ଦିୟର ୱେରେ ଆପଣ ତାକୁ ସୁସ୍ୱାଦୁ ବି କରିପାରିବେ। ଟିକେ ବୁଦ୍ଧି ଖର୍ଚ୍ଚ କଲେ ଆପଣଙ୍କ ସୁସ୍ୱାଦୁ ବି ସେଇଟା ହେଇଯାଇପାରିବ। ତେଣୁକରି ସ୍ୱାଦଟା ବହୁତ ବଡ଼ କଥା ନୁହେଁ, ସ୍ୱାଦ ହେଇଯାଇପାରିବ, କିନ୍ତୁ ଦେହ ଥିଲେ ତ ବାକି ସ୍ୱାଦ ବି ରହିବ, ସବୁ ଜିନିଷ ରହିବ। ତେଣୁକରି ଆମେ ଯେତେବେଳେ କହୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁକରି ନ୍ୟାଚୁରାଲି ସେଇ ସମ୍ପଦକୁ ରକ୍ଷା କରିବାର ଦାୟିତ୍ୱ ହିଁ ହେଉଛି ଆମ ହାତରେ। ତ ତାର ଗୋଟେ ଅନ୍ୟ ନାଁ ହେଉଛି ଇଏ ଦ ମିଲେଟ୍ ଡାଏରୀ। ସୋ ଆପଣ ଯେତେବେଳେ ଦେଖିବେ, ଇଏ ଗୋଟେ ପିରିୟଡ଼ିକ୍ ଗୋଟେ 200 250 ବର୍ଷ 300 ବର୍ଷ ତଳର ଗୋଟେ କଥାକୁ ନେଇକରି ଏ କାହାଣୀଟି କରାଯାଇଛି ଏବଂ ମୋଷ୍ଟଲି ବୋଧେ ସତ୍ୟ ଘଟଣା ଉପରେ ଗୋଟେ ଆଧାରିତ ଗୋଟେ ଘଟଣାଟିଏ, ତାରି ଉପରେ ଏ କାହାଣୀ ଆଉ ତା ଭିତରେ ଗୋଟେ ଚରିତ୍ର ମୁଁ କରୁଛି।
କହିବେ ସେଇ ମିଲେଟ୍ ଡାଇରୀ। ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ ଆପଣଙ୍କ ଚରିତ୍ର ଦେଖିବା ପାଇଁ। ମତେ ଲାଗୁଛି ବୋଧେ ଆପଣଙ୍କ କଲରଟି ଏଇ ପୋଷ୍ଟରରୁ ମୋତେ ଲାଗୁଛି କି କଲରଟି ପୁରା ବ୍ଲାକ୍ ହବ ବୋଲି।
ନାଇଁ, ସେମିତି କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କଥା ନାହିଁ ନା।
ଏଗେନ୍ ଜମିଦାର ନା କଣ ଦେଖିବୁ? ଚାଷୀ?
କେବେ କଥା ନଥାଏ।
ଚାଷୀ ଭାଇ ଦେଖିବୁ?
ସେଇ କନଫ୍ୟୁଜନଟା ସେଇଟା ଥାଉ, ଯୋଉଟା ଆପଣମାନଙ୍କର ଏକ୍ସପେକ୍ଟେସନ ନାହିଁ ଯେ ଏଇଟା କେବେ ହେଇଥିବ, ସେମିତି ଗୋଟେ ଚରିତ୍ରରେ ମୁଁ ଆସିବି। ତେଣୁକରି ନିଶ୍ଚିତ ତ ଥିବ କିଛି, ନହେଲେ ତ ମୁଁ କରି ସେମିତି ଜାଗାରେ। ହଁ, ଠିକ୍ ଅଛି, ମୋର ସବୁ ପ୍ରକାର ସହଯୋଗ ରହିବ, ଯେହେତୁ ଗୋଟେ ଏତେ ଭଲ ଜିନିଷ ଅଛି, ବଟ୍ ତା ସହିତ ଗୋଟେ ଭଲ ଚରିତ୍ରରେ ବି ମୁଁ କରୁଛି। ତେଣୁକରି ଖୁସି ତ ଲାଗୁଛି ମୋତେ, ଯାହା ହଉ ଯେ ଆମର ହେଲ୍ଥ ରିଲେଟେଡ୍ ଗୋଟେ ଜିନିଷକୁ ନେଇକି ଆମେମାନେ ଗୋଟେ ସିନେମା ତିଆରି କରୁଛେ ଏବଂ ତା ଦେହରେ ମୁଁ ଗୋଟେ ପାର୍ଟ ଅଛି। ତେଣୁକରି
ମୁଁ କହିପାରିବି କି ଆପଣ ଆପଣଙ୍କ ଚରିତ୍ରକୁ ନେଇକି ବହୁତ କିଛି ମାନେ ଏକ୍ସପେରିମେଣ୍ଟ ଏଥିରେ ହେଇଛି?
ସେ ଚାଲିଛି।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ? ସେଇ ମିଲେଟ୍ ଉପରେ ନେଇକରି ଦର୍ଶକମାନଙ୍କ ପାଇଁ କ'ଣ ସବୁ ରହିଛି କଥା, ସିନେମାରେ ସେମିତି କ'ଣ ରହିବ ଯୋଉଟା କି ଦେଖିଲେ ଶିଖିବା ପାଇଁ?
ସିନେମାରେ ତ ରହିବ, ମୁଁ ଯେମିତି ଏବେ କହିଲି ଯେ ଏଇଟା ଆପଣଙ୍କର ଖାଦ୍ୟ ଉପରେ ଗୋଟିଏ ଗୋଟିଏ ଜିନିଷକୁ ନେଇକି ଆମେ କହୁଛେ ମିଲେଟ୍ କହିକି, ବଟ୍ ମୁଁ ତା ସହିତ ବି କହିବି ଯେ ମିଲେଟ୍, ଖାଲି ମିଲେଟ୍ ଯୋଉଠି ଅଛି, ସେଇଟା ଯେ ସବୁ ପୁଷ୍ଟିକର ଜିନିଷକୁ ଗୋଟିଏ ଜାଗାରେ ସମ୍ମିଶ୍ରଣ ହେଇକି ଗୋଟେ ହେଇଯିବ, ମୁଁ ସେ କଥା ବି କହୁନି। That is one of the thing ଯାହାର ଗୋଟେ ମେଡିସିନାଲ ଭ୍ୟାଲ୍ୟୁ ରହିଛି। ସେମିତି ଆପଣ ଭାବନ୍ତୁ, ଆମର ଓଡ଼ିଶାରେ ଗୋଟେ ସବୁଠୁ ପ୍ରିୟ ଜିନିଷ ଆମର ଯେତେବେଳେ କରାଯାଏ ଯେକୌଣସି ଜାଗାରେ, ସେଟା କ'ଣ କରାଯାଏ? ଯେତେବେଳେ ଆମେ କହୁ କିଛି ବ୍ୟଞ୍ଜନ ଆମର ରହିଛି ବା ଡିଶ୍ ରହିଛି, ଯେଉଁ ଡିଶ୍ ଭିତରୁ ଗୋଟେ ଡିଶ୍ ହେଉଛି ଆପଣଙ୍କର ଡାଲମା ବୋଲି ଆମେ କହୁ। ଭାବନ୍ତୁ, ସେ ଡାଲମାଟିରେ କ'ଣ କ'ଣ ପୁଷ୍ଟିକର ଜିନିଷ ରହିଛି। ଗୋଟେ ସନ୍ତୁଳା କୁହାଯାଏ, ପାଣି ସନ୍ତୁଳା କରାଯାଏ। ସନ୍ତୁଳାର ଭେରାଇଟି ଅଫ୍ ସନ୍ତୁଳା ଅଛି ଆମର। କୋଉଟା ଭଜା ସନ୍ତୁଳା ହେଉଛି, କୋଉଟା ବଘାରି କରୁଛନ୍ତି, କୋଉଟା ପାଣି ସନ୍ତୁଳା, ଏମିତି ଅନେକ ପ୍ରକାର ସନ୍ତୁଳା। ଭାବିଲେ ଏସବୁର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କେତେ ଅଛି? ସୋ ମୁଁ କହିବି ଯେ ମିଲେଟ୍ ଖାଆନ୍ତୁ ବା ମାଣ୍ଡିଆ ଖାଆନ୍ତୁ, ମାଣ୍ଡିଆ ସହିତ ଏ ପ୍ରକାରର ଜିନିଷକୁ ବି ଆପଣମାନେ ଖାଆନ୍ତୁ, ଯେଉଁଗୁଡ଼ାକ ବାହାରେ ଯାଇକି ଆପଣମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ଯେଉଁ ବାହାର ବିଦେଶୀ ଖାଦ୍ୟ ଯାହାକୁ ଆମେ ନାଁ ଦେଇକିରି ଆମେ ଚଲେଇଛେ ଏବଂ ଯେଉଁଗୁଡ଼ିକ ଆମ ଦେହ ପାଇଁ ଠିକ୍ ନୁହେଁ, ସେଇ ଜିନିଷକୁ ଆପଣମାନେ ଛାଡ଼ି ଦିଅନ୍ତୁ ବା ବର୍ଜନ କରନ୍ତୁ। ତାର ଯେମିତି ମୁଁ କୁହେ ପଇସା ଦେଇକିରି ରୋଗ କିଣିବା କଥା, ଇଏ ହେଉଛି ସେଇଭଳି କଥା। ଯେମିତି ଆପଣ ପାନ, ବିଡ଼ି, ସିଗାରେଟ, ମଦ ଖାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଦେହକୁ ବି ଖରାପ କରୁଛନ୍ତି, ଠିକ୍ ସେମିତି ଏ ଖାଦ୍ୟ ଗୁଡ଼ିକ ଇକ୍ୱାଲି ରେସ୍ପନ୍ସିବଲ୍ ଆଜିକା ଦିନର ଯାହାକୁ ଆମେ କହୁଛେ ଯେ ସେ କ୍ୟାନ୍ସର କୁହନ୍ତୁ ବା ଡାଇବେଟିସ୍ କୁହନ୍ତୁ, ଯାହାକୁ ଆମେ କହୁଥିଲେ ଗୋଟେ ରୋଗ, ସେ ଆଉ ରୋଗ ନୁହେଁ, ସେଗୁଡ଼ିକ ବର୍ତ୍ତମାନ ଲାଇଫଷ୍ଟାଇଲ୍ ଡିଜିଜ୍ ହେଇଯାଇଛି। ଲାଇଫଷ୍ଟାଇଲ୍, ଆମ ଲାଇଫଷ୍ଟାଇଲ୍କୁ ନେଇକି ସେ ରୋଗ ଗୁଡ଼ାକ ହେଉଛି ଆପଣଙ୍କର। ତେଣୁକରି ସେଥିପାଇଁ ମୋର ଅନୁରୋଧ ରହିବ ଯେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଲେ ଏ ସମାଜର ବା ଆମ ରାଜ୍ୟର ବା ଆମ ଦେଶର ବା ଏଇ ଯେଉଁ ବ୍ରଡର ସେନ୍ସରେ ଏ ବିଶ୍ୱର ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ତେଣୁକରି ଇଏ ସମସ୍ତଙ୍କର ଦାୟିତ୍ୱ ଯେ ଆମେ ଆମ ସ୍ୱାସ୍ଥ୍ୟ ସହିତ ଆମର ଏଇ ପରିବେଶ ସବୁର ସ୍ୱାସ୍ଥ୍ୟକୁ ଆମେ ଜଗିବା ଦରକାର। ତେଣୁକରି mostly I'll say be conscious. ଏଇଟା ଆପଣ ଆପଣଙ୍କ ପାଇଁ କରୁଛନ୍ତି, ତା ସହିତ ଅନ୍ୟ ପାଇଁ ବି ଏଥିରେ ଆପଣମାନେ ଉପଯୋଗୀ ହେଉଛନ୍ତି। ତେଣୁକରି ଏତିକି ମୁଁ କହିବି। ଆଉ ବାକି ଯେମିତି ଆମେ କହୁ ଯେ ସେମିତି ଗୋଟେ କଥାକୁ ନେଇକି ଆମର ଏଇ ଯେଉଁ କାହାଣୀ ଦ ମିଲେଟ୍ ଡାଏରୀ, ହଁ, ଇଂରାଜୀରେ ତା ନାଁଟି ରଖାହେଇଛି ଜିନିଷଟା ଟିକେ ଆଟ୍ରାକ୍ଟିଭ କରିବା ପାଇଁ, କିନ୍ତୁ ଇଏ ଯଦି ମୋତେ ଓଡ଼ିଆରେ ଅନୁବାଦ କରିବେ, ମାଣ୍ଡିଆ କାହାଣୀ ବୋଲି ମୁଁ କହିବି, ବୁଝିଲେ? ହଁ, ମାଣ୍ଡିଆର କାହାଣୀ ବୋଲି ଇଏ କୁହାଯିବ। ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଏମିତି ଗୋଟେ କିଛି କ୍ୟାପସନ୍ ଆସିବା କଥା ଏଥିରେ। ହଁ, ସେଭଳିଆ ଜିନିଷଟିଏ। ତେଣୁକରି ବାସ୍ ମୁଁ ଅନୁରୋଧ କରିବି, ଆପଣମାନେ ଦେଖନ୍ତୁ, ଆଉ ଖାଲି ଦେଖିଲେ ହବନି, ତାକୁ ପାଳନ ବି କରିବେ ନିଜର ଲାଇଫରେ ଏବଂ ତାର ଉପକାରିତା ଜାଣନ୍ତୁ ଏବଂ ତାକୁ ଆପଣଙ୍କ ଜୀବନରେ ତାକୁ ସଂଯୋଗ ବି କରନ୍ତୁ। ଧନ୍ୟବାଦ।
ଆମ ସହିତ ଏବେ ସାର୍ ସିଆ ଅଛନ୍ତି, ଆପଣଙ୍କର ଜଣେ ଡାଇହାର୍ଡ ଫ୍ୟାନ୍। ସିଏ ଆପଣଙ୍କ ସହିତ ସିଏ ଅଭିନୟ କରୁଛନ୍ତି। ଫାର୍ଷ୍ଟ ଯେତେବେଳେ ମୁଁ ତାଙ୍କର ଇଣ୍ଟରଭ୍ୟୁଟି ନେଇଥିଲି, ଆପଣଙ୍କ ସିନେମା ଦେଖିକି ସେ ବଡ଼ ହେଇଛନ୍ତି ବୋଲି ସେ କହିଥିଲେ। ଏବେ ଆମ ସହିତ ଅଛନ୍ତି। ଆପଣଙ୍କ ମାନେ ଏଇ
ଛୋଟ ଅଛନ୍ତି, ବଡ଼
ଏବେ ସିଏ ସିନେମାରେ ଆପଣଙ୍କ ସହିତ ଅଛନ୍ତି। ସିଆଙ୍କ ମୁହଁରୁ ଶୁଣିବା, କ'ଣ କହ?
ମୁଁ ପିଲାବେଳେ ମାଣ୍ଡିଆ ବହୁତ ଖାଏ। ଆଉ ଭାଇଙ୍କର ତ, ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଖାଲି ମୁଁ ନୁହଁ, ମୋର ହୋଲ୍ ଫ୍ୟାମିଲି। ଆଉ ବହୁତ ପ୍ରାଉଡ଼ ସେଥିପାଇଁ ଫିଲ୍ କରୁଛି କି ସାର୍ଙ୍କ ସହିତ କାମ କରିବା ପାଇଁ ମିଳିଲା। ଆଉ ବାସ୍, ବହୁତ ପ୍ରାଉଡ଼, ଭାଗ୍ୟବତୀ, ଗ୍ରେଟ୍। ଡର ତ, ନର୍ଭସ୍ ତ ଟିକେ ରହିବ, ଯେହେତୁ ଫର୍ଷ୍ଟ ମୁଭି।
ମୁଁ କ'ଣ କରିବି? ସିଏ ଆପଣଙ୍କ ସାମ୍ନାରେ କହୁଛନ୍ତି।
ଲୋକଟା ହଉଛ ତମେ ନିଜେ, ହଁ, ପଚାରି ଡର ଲାଗୁଛି, ଡର ଲାଗୁଛି। ଗୋଟେ ଲୋକ ନ ଡରୁଥିଲେ ବି ସେ ଲୋକଟାକୁ ତମେ ଡରେଇ ଦବ ଲାଷ୍ଟରେ ଯେ ନାଇଁ ଭାଇ, ହଁ ଭାଇ, ଡର ଲାଗୁଛି ମତେ।
ସାର୍, କ'ଣ କହିବେ ଡର?
ଏଇ 10ଟା ହାତ ଗୋଡ଼ ମୁଣ୍ଡ ଏମିତି ଅଛି, ଡରିଯିବ ନା? ଏତେ କଦାକାର ମୁଁ ଲୋକଟା ଯେ ସେମିତି ଦେଖିକିରି ଡର ଲାଗିବ ନା? କ'ଣ ପାଇଁ ଡର ଲାଗିବ ମତେ?
ନାଇଁ, ମୁଁ ମୁଭିରେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି ବୋଲେ ଟିକେ ନର୍ଭସ୍ ଫିଲ୍ ହେଉଛି, ନହେଲେ ସାର୍ଙ୍କ ସହିତ କାମ କରିବା ପାଇଁ ବହୁତ ଏକ୍ସାଇଟେଡ୍।
କାମ କରିବା ପାଇଁ ଯଦି ଭଲ ଲାଗୁଛି ତ କାମ କରିବା ନା, ଆଉ ଡର ଲାଗିବାରେ କ'ଣ ଅଛି?
ମିଲେଟ୍ ଡାଏରୀକୁ ନେଇକି ଯେମିତି କହିଲେ କି ମୁନ୍ନା ଭାଇ ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛ, ତ କ'ଣ କହିବ, ଖାଅ ମାଣ୍ଡିଆ ନା ନାହିଁ?
ହଁ, ନିଶ୍ଚିତ। ମୁଁ ମିଲେଟ୍ ମାଣ୍ଡିଆ ଯାଉ, ତା ଦେହରେ କ୍ଷୀର ପକେଇକି, ଦହି ପକେଇକି, ଯେମିତି ପ୍ରପର ଓଡ଼ିଆ ଘରେ ଖାଆନ୍ତି ମାଣ୍ଡିଆ, ସେମିତି ହିଁ ମୁଁ ଖାଏ ଆଉ ଦେହ ପାଇଁ।
ଓଡ଼ିଆ ଘର ହେଇକି ନାହିଁ, ଏବେ ସାରା ବିଶ୍ୱକୁ ମାଡ଼ିଗଲାଣି, ସେଟା ବ୍ୟାପି ଗଲାଣି ପୁରା। ହଁ, ଏବେ ଆଉ ମାଣ୍ଡିଆ କହିଲେ ଲୋକ ବୁଝୁନାହାନ୍ତି, ଏବେ ମିଲେଟ୍ କହିଲେ ଲୋକ ବୁଝୁଛନ୍ତି ଯେ ଆଚ୍ଛା, ମିଲେଟ୍, ଆଚ୍ଛା ଠିକ ଅଛି। ଆମେ କିନ୍ତୁ ଓଡ଼ିଆରେ ତାକୁ, ମୁଁ ଛୁଆବେଳୁ ଆମେ କହୁ ଆମର ମାଣ୍ଡିଆ କହିକି ଆମେ ଜାଣୁ। ହଁ, ଆମ ଚାଷ ବି ହଉଥିଲା, ହଁ, ଆମେ ମାଣ୍ଡିଆ କହିକି ଜାଣୁ।
ମୋର ଚରିତ୍ର ଅଛି ଗୋଟେ ଆଦିବାସୀ ଝିଅର, ଯିଏକି ମିଲେଟ୍, ଓକେ, ତ ଆଦିବାସୀ ଟାଇପ୍ର ଗୋଟେ ଲୁକ୍ ଅଛି ଆଉ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ହୋପଫୁଲି ଭଲ ଯିବ।
ମାନେ ଆପଣଙ୍କୁ ଆମେ ଆଦିବାସୀ ରୂପରେ ଦେଖିବୁ?
ମାନେ ଜଣେ ଯିଏ ଆଦିବାସୀ ରହିବ କହିଲେ କ'ଣ ପୁରା ସମସ୍ତେ ରହିବେ ଆଦିବାସୀ? ଆମେ ସମସ୍ତେ ହଉଛେ ଆଦିବାସୀ। ଯିଏ ଆଦିମ ଅଧିବାସୀ ସେଇମାନେ ହଉଛନ୍ତି ଆଦିବାସୀ। ତେଣୁକରି ଆମେ ସମସ୍ତେ ଉତ୍ପତ୍ତିଟା ସେଇ ଜାଗାରୁ। ତେଣୁକରି ଯେ ଏଇ ବଣ ଜଙ୍ଗଲରୁ ହିଁ ଏଇ ମାଣ୍ଡିଆର ଉତ୍ପତ୍ତି ହେଇଥିଲା। ଆଜି ସିନା ଆମେ ତାକୁ ଆଣିକିରି ଆମେ ଚାଷ କରୁଛେ ଡିଫରେଣ୍ଟ ଡିଫରେଣ୍ଟ ୱେରେ, ଆହୁରି ହାଇବ୍ରିଡ୍ କରିଦେଲେ ମାଣ୍ଡିଆକୁ, କିନ୍ତୁ ତାର ସେଇ ପାହାଡ଼ ପର୍ବତ ବଣ ଜଙ୍ଗଲ ଭିତରେ ହିଁ ମାଣ୍ଡିଆର ଉତ୍ପତ୍ତି। ତେଣୁକରି ଆରମ୍ଭ ସେଇଠୁ, ସେଇ ଆଦିମ ଯୁଗରୁ ହିଁ ୟାର ଆରମ୍ଭ ସେଟା।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଆମେ ସମସ୍ତେ ମାନେ ଏକ୍ସାଇଟେଡ୍ ହେଇକି ଅଛୁ ସେଇ ଦ ମିଲେଟ୍ ଡାଏରୀକୁ ଦେଖିବା ପାଇଁ। ତ ମୋର ଥିଲା ଜଷ୍ଟ ଆଗକୁ ଆପଣ ସବୁ ଦେଖିବେ ସୁଟିଂ ସେଟ୍ର କାହାଣୀ କ'ଣ ରହୁଛି କ'ଣ ନାହିଁ। ରହିଲି, ନମସ୍କାର।